ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଶରୀର ବ୍ୟାଧିର ମନ୍ଦିର। ଶରୀର ଅଛି ମାନେ ରୋଗ ଅଛି। ତେବେ ଆମ ଧର୍ମଶାସ୍ତ୍ର ମାନଙ୍କରେ ମୁନି ଋଷିମାନେ ଏଭଳି କିଛି ମନ୍ତ୍ର ଏବଂ ଉପାୟ ସମ୍ବନ୍ଧରେ କହିଯାଇଛନ୍ତି, ଯାହାର ପ୍ରୟୋଗ ଫଳରେ ଆମେ ସାରା ଜୀବନ ରୋଗରୁ ମୁକ୍ତି ହୋଇପାରିବା। ଆଜି ଏଇଭଳି ଏକ ଉପାୟ, ଏଇଭଳି ଏକ ମନ୍ତ୍ର ସମ୍ବନ୍ଧରେ ଆସନ୍ତୁ ଏହି ଅଧ୍ୟାୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସକାଳୁ ଉଠିବା ପରେ ଆପଣ ସିଧା ଭାବେ ଠିଆ ହୋଇଯାଆନ୍ତୁ। ନିଜର ଡାହାଣ ହାତ ଆଙ୍ଗୁଳିକୁ ଉପରକୁ ବୁଲାଇ ଶିବ ଓମ୍ ଉଚ୍ଚାରଣ କରନ୍ତୁ। ନିଜ ମନରେ ଚିନ୍ତା କରନ୍ତୁ, ମୋର ସମ୍ପୂର୍ଣ୍ଣ ଶରୀରଟି ମନ୍ଦିର ଅଟେ, ମୋର ହୃଦୟଟି ଶିବାଳୟ ଅଟେ। ମୋର ହୃଦୟ ରୂପକ ଶିବାଳୟରେ ମହାଦେବଙ୍କର ସ୍ଥାପନ ହୋଇଛି। ଓ ଆଖି ବନ୍ଦ କରି ଶିବ ଓମ୍ କୁହନ୍ତୁ। ଉପରକୁ ଡାହାଣ ହାତ ଆଙ୍ଗୁଠି ବୁଲାଇ ଆଣନ୍ତୁ। ଦେଖିବେ ତୁମ ଜୀବନ ସହ କିପରି ଭଗବାନଙ୍କ ଜୀବନ ଯୋଡ଼ି ହୋଇଯାଉଛି, ତୁମେ ଭଗବାନଙ୍କର ନିକଟତର ହୋଇଯାଉଛ। ଏହାର ପ୍ରୟୋଗ ତୁମ ଜୀବନକୁ ନିଶ୍ଚୟ ପରିବର୍ତ୍ତନ କରିଦେବ। ତୁମେ ନିରୋଗ ସୁସ୍ଥ ଶରୀର ଅଧିକାରୀ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ନିଜେ କୁହନ୍ତୁ, ମୁଁ ଶିବ ଅଟେ, ମୋ ହୃଦୟ ଭିତରେ ହିଁ ଶିବାଳୟ। ମୋର ସବୁ କ୍ଷଣ, ସବୁ ମୁହୂର୍ତ୍ତ, ପ୍ରତି ମୁହୂର୍ତ୍ତ ସୁମମୟ ହୋଇଯାଉଛି, ସୁଖମୟ ହୋଇଯାଉଛି। ମୁଁ ଶିବ ଅଟେ, ମୁଁ ପରମାତ୍ମା ଶିବଙ୍କର ଅଙ୍ଗ ଅଟେ, ମୁଁ ସେହି ମହାନ ସ୍ରଷ୍ଟାଙ୍କର ମୁଁ ସୃଷ୍ଟି, ମୁଁ ତାଙ୍କରି ମହାସାଗର ମଧ୍ୟରେ ଜଳବିନ୍ଦୁଟିଏ। ଏହି ଉପାୟ ବଡ଼ ବଡ଼ ମହାତ୍ମା, ବଡ଼ ବଡ଼ ସନ୍ନ୍ୟାସୀ, ବଡ଼ ବଡ଼ ମୁନି ଋଷିମାନେ କରିଥାନ୍ତି, ଯାହା ପାଇଁ ସବୁବେଳେ ସେ ନିରୋଗ ଓ ତେଜଯୁକ୍ତ ଶରୀରର ଅଧିକାରୀ ହୋଇଥାନ୍ତି। ଯେଉଁ ବ୍ୟକ୍ତି ନିଜ ଜୀବନରେ ଅଧିକ ଲାଭ ପାଇବାକୁ ଚାହୁଁଥାନ୍ତି, ସେମାନେ ସକାଳେ ନିଜର ଲାଳକୁ ନେଇ ମୁଣ୍ଡରେ ଟୀକା କରି ଲଗାଇ ଶିବ ଓମ୍ ଉଚ୍ଚାରଣ କରନ୍ତୁ, ଶିବ ଓମ୍ ଉଚ୍ଚାରଣ କରନ୍ତୁ। ସକାଳୁ ଉଠି ଏ କାମ ନିଶ୍ଚୟ କରନ୍ତୁ। ଯେତେ ବଡ଼ ରୋଗ ହୋଇଥାଉ ନା କାହିଁକି, ଯେତେ କଠିନ ରୋଗ ହୋଇଥାଉ ନା କାହିଁକି, ଯେତେ ଅସାଧ୍ୟ ରୋଗ ହୋଇଥାଉ ନା କାହିଁକି, ତାହା ଦୂର ହୋଇ ଆପଣଙ୍କୁ ନିରୋଗ ବା ସୁସ୍ଥ କରିଦେବ। ଆପଣ ଗୃହୀ ହୁଅନ୍ତୁ, ଆପଣ ବୈଷ୍ଣବୀ ହୁଅନ୍ତୁ, ଆପଣ ସନାତନୀ ହୋଇଥାନ୍ତୁ, ଏହା ସମସ୍ତଙ୍କ ପାଇଁ କରିବା ଉଚିତ। ଶାରୀରିକ ରୋଗ, ମାନସିକ କ୍ଲେଶ, ଆର୍ଥିକ ସଙ୍କଟ ଯାହା ଥାଉ ନା କାହିଁକି, ଏହାର ପ୍ରୟୋଗ ଫଳରେ ସବୁକିଛିର ସମାଧାନ ହୋଇଯିବ। ସକାଳୁ ଉଠି ନିଜର ଆଙ୍ଗୁଠିକୁ ଉପରକୁ ତିନି ଥର ବୁଲାଇ କୁହନ୍ତୁ, ଶିବ ଅହମ୍, ଅହମ୍ ବ୍ରହ୍ମସି, ଶିବ ଅହମ୍, ଅହମ୍ ବ୍ରହ୍ମସି। ଆପଣ ଗୋଟିଏ ଦିନ ଏହାକୁ କରନ୍ତୁ, ତା ପରଦିନ ଆପଣ ଏହାର ପ୍ରଭାବ ନିଜେ ଜାଣିପାରିବେ। ଆପଣ ଏହି ଉପାୟଟିକୁ ଏକ ବର୍ଷ ପର୍ଯ୍ୟନ୍ତ ନିଶ୍ଚିନ୍ତ କରନ୍ତୁ, ଆପଣ ସାରା ଜୀବନ ନିରୋଗ ରହିବେ। ଏହି ଉପାୟଟିକୁ ଦୃଢ଼ ମନୋବଳ ବିଶ୍ୱାସ ନେଇ କରନ୍ତୁ, ଆପଣ ସାରା ଜୀବନ ନିରୋଗ ରହିବେ, ସୁସ୍ଥ ରହିବେ। ଏହା ଅନିର୍ବାର୍ଯ୍ୟ, ଏହା ବହୁ ପରୀକ୍ଷିତ ଉପାୟ। ଆପଣ ଏହାକୁ ନିଶ୍ଚୟ କରନ୍ତୁ, ପରିବାର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ଏହାଦ୍ୱାରା ପ୍ରଭାବିତ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ ହର ହର ମହାଦେବ, ଓମ୍ ନମ ଶିବାୟ। ରହୁଛି, ନମସ୍କାର, ଧନ୍ୟବାଦ।